ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ଇଚ୍ଛା ଆମେ କେଉଁ ସବୁ ମେଥଡ଼୍ସ ନେଇକି ଜାଣିପାରିବା ବାସ୍ତବରେ ଆମମାନଙ୍କ ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କର ଇଚ୍ଛା କ'ଣ ଅଟେ? ଆଉ ଯଦି ଆମେ ଅନ୍ୟ ହିସାବରେ ତାକୁ ପଚାରିବା ଯେ ଈଶ୍ୱର ତାଙ୍କର ଇଚ୍ଛାକୁ ଆମମାନଙ୍କର ଜୀବନରେ ଡିସିଜନ୍ ନେବା ପାଇଁ କିପରି ପ୍ରକଟ କରିଥାନ୍ତି, ସେ କେଉଁ ସବୁ ମେଥଡ଼୍ସ ୟୁଜ୍ କରିଥାନ୍ତି ତାଙ୍କର ଇଚ୍ଛାକୁ ଆମମାନଙ୍କ ଜୀବନରେ ସାଧନ କରିବା ପାଇଁ, ପ୍ରକଟ କରିବା ପାଇଁ। ପ୍ରଥମ ବିଷୟ ହେଉଛି ବାଇବଲ, ଦ ହୋଲି ବାଇବଲ, ଈଶ୍ୱରଙ୍କର ବାକ୍ୟ, ଯାହାଦ୍ୱାରା ଈଶ୍ୱର କ'ଣ କରିଥାନ୍ତି, ସେ ତାଙ୍କର ଇଚ୍ଛାକୁ ଆମ୍ଭମାନଙ୍କ ପାଇଁ ରଖିଥାନ୍ତି। ଆଉ ପ୍ରତ୍ୟେକ ପରିସ୍ଥିତିରେ ଆମେ ବାଇବଲରୁ ଜାଣିପାରିବା ଈଶ୍ୱରଙ୍କର ଇଚ୍ଛା କ'ଣ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ପଚାରନ୍ତୁ ଯେ ଯେଉଁ ପ୍ରଶ୍ନ ଆପଣମାନଙ୍କ ମନରେ ଅଛି, ଆପଣ ଯେଉଁ ସବୁ ପ୍ରଶ୍ନର ଉତ୍ତର ଖୋଜୁଅଛନ୍ତି, ବାଇବଲରେ ତାହା କ'ଣ କୁହାଯାଇଅଛି, ଈଶ୍ୱର କ'ଣ କହିବା ପାଇଁ ଚାହୁଁଅଛନ୍ତି। ଆମେ ଯଦି ନିଜ ଜୀବନକୁ ଈଶ୍ୱରଙ୍କର ବାକ୍ୟରେ ଭିଜେଇ ଦେବା ବା ପରିପୂର୍ଣ୍ଣ କରିବା, ଆମେ ଏତେ ବାଇବଲ ପଢ଼ିବା, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ପ୍ରିୟମାନେ, ଯେ ପ୍ରତ୍ୟେକ ପରିସ୍ଥିତିର ପ୍ରଶ୍ନର ଉତ୍ତର ପାଇବା ପାଇଁ ଆଉ ତାକୁ ଖୋଜିବା ପାଇଁ ଆମେ ଈଶ୍ୱରଙ୍କଠାରେ ନିର୍ଭର ରହିବା, ତାଙ୍କର ବାକ୍ୟ ଉପରେ ନିର୍ଭର ରହିବା। ସେ ଆମ୍ଭମାନଙ୍କୁ ଠିକ୍ ଉପଯୁକ୍ତ ପ୍ରାୟୋଜ୍ୟ ବାକ୍ୟ ଆମ୍ଭମାନଙ୍କ ଜୀବନରେ ସେ ସ୍ମରଣ କରାଇବେ। ଆଉ ଆପଣମାନେ ଜାଣି ରଖନ୍ତୁ ଯେ ଈଶ୍ୱର ତାଙ୍କର ଇଚ୍ଛାକୁ ତାଙ୍କର ପବିତ୍ର ବାକ୍ୟରୁ ଅଲଗା କରିନଥାନ୍ତି। ସେ ଯାହା ବି ଇଚ୍ଛା ପ୍ରକଟ କରିବେ, ତାଙ୍କର ବାକ୍ୟରେ ତାହା ଲେଖା ନିଶ୍ଚୟ ହୋଇଅଛି ପ୍ରିୟମାନେ। ଦ୍ୱିତୀୟ ବିଷୟ ହେଉଛି ସାର୍କମଷ୍ଟାନ୍ସେସ୍, ପରିସ୍ଥିତି। ପରିସ୍ଥିତିକୁ ଆମେ ଦେଖି ଜାଣିପାରିବା ଯେ ଈଶ୍ୱରଙ୍କର ଇଚ୍ଛା ଗୋଟେ ପର୍ଟିକୁଲାର ବିଷୟ ପାଇଁ କ'ଣ ଅଟେ। ପ୍ରିୟମାନେ, ଯେଉଁ ବିଷୟ ଆମେ ଖୋଜୁଅଛୁ ତା ଦ୍ୱାର ଖୋଲାଯାଇଅଛି ନା ତା ବନ୍ଦ କରାଯାଇଛି, ସେ ବିଷୟକୁ ଆମକୁ ଜାଣିବାର ଅଛି। କାରଣ ପରିସ୍ଥିତି ଅନୁଯାୟୀ ଈଶ୍ୱର ଗୋଟେ ଦ୍ୱାର ବନ୍ଦ କରିଥାନ୍ତି ଆଉ ଅନ୍ୟ ଦ୍ୱାର ଖୋଲିଥାନ୍ତି। ପ୍ରିୟମାନେ, ଆମେ ପ୍ରଥମ କରିନ୍ଥୀୟ ତାର 16ର 9 ପଢ଼ିବା। ସେଠି ଲେଖା ହୁଏ, କାରଣ ଫଳପ୍ରଦ କାର୍ଯ୍ୟ ନିମନ୍ତେ ମୋ ପାଇଁ ପ୍ରଶସ୍ତ ଦ୍ୱାର ଉନ୍ମୁକ୍ତ ରହିଅଛି, ବିପକ୍ଷମାନେ ମଧ୍ୟ ଅନେକ ଅଛନ୍ତି। ବିପକ୍ଷମାନେ ଥିବା ସତ୍ତ୍ୱେ ମଧ୍ୟ ଈଶ୍ୱର ମୋ ପାଇଁ ଗୋଟେ ଫଳପ୍ରଦ କାର୍ଯ୍ୟ ନିମନ୍ତେ ଗୋଟେ ପ୍ରଶସ୍ତ ଦ୍ୱାର ଖୋଲି ଅଛନ୍ତି ବୋଲି ପ୍ରେରିତ ପାଉଲ ଏଠି କହୁଅଛନ୍ତି ପ୍ରିୟମାନେ। ସେଇ ପ୍ରକାର ଆମେ ଯଦି ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ 8କୁ ପଢ଼ିବା, ସେଠି ମଧ୍ୟ ଲେଖା ହୁଏ ଯେ ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇ ଅଛୁ। ଈଶ୍ୱର ଯାହା କିଛି କରିବେ ତା ପାଇଁ ସେ ପରିସ୍ଥିତିକୁ ଗୋଟେ ପଜିଟିଭ୍ ଆଣିବେ, ଯଦ୍ୱାରା ଆମେ ଜାଣିପାରିବା ଯେ ଈଶ୍ୱରଙ୍କର ଇଚ୍ଛା କ'ଣ ଅଟେ। ପ୍ରିୟମାନେ, କୌଣସି ବିଷୟ ବିଶେଷ କରି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଆକ୍ସିଡେଣ୍ଟାଲି ହୋଇନଥାଏ, ସମସ୍ତ ବିଷୟ ଈଶ୍ୱରଙ୍କର ଯୋଜନା ଦ୍ୱାରା ହୋଇଥାଏ। ତ ସେଥିପାଇଁ ଆମେ ଈଶ୍ୱରଙ୍କର ଯୋଜନାକୁ ଜାଣିବା ପାଇଁ ଆମେ ପରିସ୍ଥିତିକୁ ମଧ୍ୟ ଧ୍ୟାନ ରଖିବାର ଅଛି, ଅନୁମାନ ଲଗାଇବାର ଅଛି। କାରଣ ଈଶ୍ୱର ତାଙ୍କର ଯୋଜନା ଆମ ଜୀବନରେ ପ୍ରକଟ କରିବା ପାଇଁ ବା ସଫଳ କରିବା ପାଇଁ ପରିସ୍ଥିତିକୁ ଗୋଟେ ଗାଇଡ ପୋଷ୍ଟ ପରି ୟୁଜ୍ କରିଥାନ୍ତି। ସେ ପରିସ୍ଥିତି ଦ୍ୱାରା ସେ ମଧ୍ୟ ଆମକୁ କଣ୍ଟ୍ରୋଲ କରିଥାନ୍ତି ବା ଗାଇଡ଼ କରିଥାନ୍ତି। ଆମେ ଯଦି ଦେଖିବା ଡ୍ରାଇଭିଂରେ ଯେପରି ଗ୍ରୀନ୍ ଲାଇଟ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ସେଇ ପ୍ରକାର ରେଡ଼୍ ଲାଇଟ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ ଯେତେବେଳେ ଆମେ ରେଡ଼୍ ସିଗ୍ନାଲ୍ ଦେଖୁଅଛୁ, ସେତେବେଳେ ଆମକୁ ୱେଟ୍ କରିବାର ଅଛି ଆଉ ଈଶ୍ୱରଙ୍କୁ ଅପେକ୍ଷା କରିବାର ଅଛି। ସେ ଯେତେବେଳେ ଗ୍ରୀନ୍ ଲାଇଟ୍ ଦେବେ, ସେତେବେଳେ ଆମମାନଙ୍କୁ ଆଗକୁ ବଢ଼ିବାର ଅଛି ପ୍ରିୟମାନେ। ଆଉ ତୃତୀୟ ବିଷୟ ହେଉଛି ପ୍ରାର୍ଥନା। ପ୍ରାର୍ଥନା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଗାଇଡ଼ କରିଥାନ୍ତି। ଯେପରି ଯାକୁବ 4 ଅଧ୍ୟାୟ 2ରେ ଲେଖା ହୁଏ, ତୁମ୍ଭେମାନେ ପାଇନଥାଅ କାରଣ ତୁମ୍ଭେମାନେ ମାଗିନଥାଅ। ପାଇବାକୁ ହେଲେ, ଈଶ୍ୱରଙ୍କର ଇଚ୍ଛାକୁ ଜାଣିବାକୁ ହେଲେ ଆମ୍ଭମାନଙ୍କୁ ପ୍ରାର୍ଥନା କରିବାର ବହୁତ ଆବଶ୍ୟକ ଅଛି ପ୍ରିୟମାନେ। ଆମେ ବେଳେବେଳେ ଈଶ୍ୱରଙ୍କର ଇଚ୍ଛାକୁ ଜାଣିପାରି ନଥାଉ ଅନେକ ପରିସ୍ଥିତିରେ, କାରଣ ଆମେ ପ୍ରାର୍ଥନା କରିନଥାଉ। ପ୍ରିୟମାନେ, ଆମକୁ ପ୍ରାର୍ଥନା ବହୁତ କରିବାର ଅଛି। ଆଉ ପ୍ରାର୍ଥନା ଯଦି ଆମେ କହିବା କୌଣସି ବିଷୟ ନିମନ୍ତେ, ତା କ'ଣ ଅଟେ? Don't worry, ଚିନ୍ତା କର ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ଚିନ୍ତିତ ହୁଅ ନାହିଁ, କୌଣସି ପରିସ୍ଥିତିରେ ଚିନ୍ତିତ ହେବାର ନାହିଁ।
ଆଉ ଆମେ ସମସ୍ତ ବିଷୟରେ ଧନ୍ୟବାଦ ସହ ପ୍ରାର୍ଥନା ବିନତି ଈଶ୍ୱରଙ୍କ ନିକଟରେ ଜଣାଇବାର ଅଛି। ଆଉ ତାର ରେଜଲ୍ଟ କ'ଣ ହେବ ପ୍ରିୟମାନେ? ତାର ରେଜଲ୍ଟ ହେବ ଯେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭର ମନ ଓ ହୃଦୟକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ, ଯାହାକି ଆମେ ଫିଲିପିୟ ଅଧ୍ୟାୟ ତାର 4ର 6 ଆଉ 7ରେ ଆମେ ପଢ଼ୁଅଛୁ। ପ୍ରଥମ ବିଷୟ ଆମେ ଦେଖିଲେ ଯେ ଈଶ୍ୱର ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଗାଇଡ଼ କରିଥାନ୍ତି। ଦ୍ୱିତୀୟରେ, ପରିସ୍ଥିତିକୁ ଗାଇଡ଼ ପୋଷ୍ଟ ହିସାବରେ ସେ ୟୁଜ୍ କରିଥାନ୍ତି। ଆଉ ତୃତୀୟ ବିଷୟ ହେଉଛି, ଆମେ ଯଦି ପ୍ରାର୍ଥନା କରିବା, ଆମେ ଯଦି ମାଗିବା ଈଶ୍ୱରଙ୍କ ଇଚ୍ଛା, ସେ ଆମମାନଙ୍କୁ ଜଣାଇଥାନ୍ତି। ଚତୁର୍ଥ ବିଷୟ ହେଉଛି, peace of God must be sought before acting. ଆମେ କୌଣସି ବିଷୟ କରିବା ପୂର୍ବରୁ ଆମେ ଈଶ୍ୱରଙ୍କ ଶାନ୍ତି ଆମମାନଙ୍କ ଜୀବନରେ ଜାଣିବା ବହୁତ ଆବଶ୍ୟକ ଅଛି। ଯଦି ଟିକେ ବି ଡିସଏଗ୍ରି ଲାଗୁଛି, ମନ ଭଲ ଲାଗୁନାହିଁ, ଆମେ ଡାଉଟ୍ରେ ଅଛୁ ଆଉ ଯଦି ଆଗକୁ ବଢ଼ୁଅଛୁ, ଈଶ୍ୱରଙ୍କର ଇଚ୍ଛା ସେଇଟା ନାହିଁ। ଆମମାନଙ୍କୁ ୱେଟ୍ କରିବାର ଅଛି, ଈଶ୍ୱରଙ୍କର ଶାନ୍ତି, ତାଙ୍କର ସ୍ୱୀକୃତିକୁ ଖୋଜିବାର ଅଛି। ସେ ହଁ କହିଲେ ଆମେ ଆମ ନିଜ ହୃଦୟରେ ଜାଣିପାରିବା, କାରଣ ପବିତ୍ର ଆତ୍ମା ଆମ ହୃଦୟରେ ବାସ କରନ୍ତି। ଯେତେବେଳେ ଆମେ ଯେଉଁ ପ୍ଲାନ୍ରେ ଯାଉଅଛୁ, ସେଟା ଯଦି ଈଶ୍ୱରଙ୍କର ପ୍ଲାନ୍ ଅଟେ, ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ କ'ଣ କରିବ? ସେ ପିସ୍ ଅଫ୍ ଗଡ଼୍ ଦେବ। ମନରେ ଗୋଟେ ରିଲାକ୍ସେସନ୍ ଆସିବ, ଗୋଟେ ଏକ୍ସାଇଟମେଣ୍ଟ ଆସିବ। ସେ ବିଷୟରେ ଆମେ ଜାଣିପାରିବା ଯେ ଈଶ୍ୱରଙ୍କର ଇଚ୍ଛା ଅଛି ବୋଲି। ଆମେ ଈଶ୍ୱରଙ୍କର ଶାନ୍ତିକୁ ଦେଖିକି ଆଗକୁ ବଢ଼ିବାର ଅଛି। ପଞ୍ଚମ ବିଷୟ ହେଉଛି ପ୍ରିୟମାନେ, ଗୁଡ୍ ଆଡ଼ଭାଇସର, ଉତ୍ତମ ଭଲ ସତ୍ ଉପଦେଶକ ଗୁଡ଼ାକ ଆମକୁ ଦେଖିବାର ଅଛି। ଅନେକ ସମୟରେ ଈଶ୍ୱର ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା ଆମମାନଙ୍କୁ ତାଙ୍କର ଇଚ୍ଛା ଜଣାଇଥାନ୍ତି। ଆମେ ଯଦି କୌଣସି ବିଷୟ ନେଇ ଯଦି ଆମେ ଡାଉଟ୍ରେ ଅଛୁ, ଆମେ ଯଦି ଈଶ୍ୱରଙ୍କର ଦାସମାନଙ୍କୁ ପଚାରିବା, ସେମାନେ ଆମମାନଙ୍କୁ ଗାଇଡ଼ କରିଥାନ୍ତି, କାରଣ ଈଶ୍ୱର ତାଙ୍କୁ ବ୍ୟବହାର କରନ୍ତି। ପ୍ରିୟମାନେ, ଯେପରି ହିତୋପଦେଶ ତାର 11ର 14ରେ ଲେଖା ହୁଏ, ବହୁ ସଂଖ୍ୟକ ପରାମର୍ଶଦାତାଙ୍କ ଉପରେ ଜାତିର ନିରାପତ୍ତା ନିର୍ଭର କରେ। ଜାତିର ନିରାପତ୍ତା ନିର୍ଭର କରେ ବହୁ ସଂଖ୍ୟକ ପରାମର୍ଶଦାତାଙ୍କ ଉପରେ। ପ୍ରିୟମାନେ, ଆମେ ଯଦି କୌଣସି ଡିସିଜନ୍ ନେବାର ଆଗରୁ ଆମେ ଯଦି ପ୍ରଭୁଙ୍କର ଦାସମାନଙ୍କୁ, ଭଲ ଉପଦେଶକମାନଙ୍କଠୁ ଆମେ ଯଦି ଉପଦେଶ ନେବା, ସେମାନେ ଯେଉଁ ଗାଇଡ଼ କରିବେ, ଈଶ୍ୱରଙ୍କର ଅଗୁବାଇରେ, ଚାଳନାରେ, ପରିଚାଳନାରେ ସେମାନେ କ'ଣ କରିବେ? ଆମମାନଙ୍କୁ ସାହାଯ୍ୟ କରିବେ ଯେ କୌଣସି ପରିସ୍ଥିତିରେ କେମିତି ଡିସିଜନ୍ ନିଆଯାଏ। ପ୍ରିୟମାନେ, ତ ଆମେ ଏଠି ପାଞ୍ଚଟା ବିଷୟ ଶିଖିଲେ। ପ୍ରଥମ ହେଉଛି ବାଇବଲ ଦ୍ୱାରା ଆମେ ଜାଣିପାରିବା। ଦ୍ୱିତୀୟରେ ପରିସ୍ଥିତିକୁ ଅନୁଧ୍ୟାନ କରି ଆମେ ଜାଣିପାରିବା। ତୃତୀୟରେ ଆମେ ପ୍ରାର୍ଥନା କରି ଈଶ୍ୱରଙ୍କ ଇଚ୍ଛା ଜାଣିପାରିବା। ଆଉ ଚତୁର୍ଥରେ ଈଶ୍ୱରଙ୍କର ସ୍ୱୀକୃତି, ଈଶ୍ୱରଙ୍କ ଶାନ୍ତି ଆମମାନଙ୍କ ଜୀବନରେ ଦେଖି ଆମେ ଜାଣିପାରିବା ଡିସିଜନ୍ ନେବା ପୂର୍ବରୁ। ପଞ୍ଚମରେ ଈଶ୍ୱରଙ୍କର ଦାସମାନଙ୍କୁ, ଭଲ ଉପଦେଶକମାନଙ୍କ ଠାରୁ ଆମେ ପରାମର୍ଶ ନେଇ ଗୋଟେ ବିଷୟକୁ ଆମେ ଆସିପାରିବା ଯେ ଏଇଟା ଈଶ୍ୱରଙ୍କ ଇଚ୍ଛା ଅଟେ ବିଷୟ ନେଇକି। ଆଶା କରେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଆଉ ଯଦି ଆହୁରି ବି କୌଣସି ମେଥଡ଼ ଅଛି ପ୍ରିୟମାନେ, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆମେ ଆସନ୍ତା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ଆମେ କେତୋଟି ପ୍ରଶ୍ନ ଦ୍ୱାରା ଈଶ୍ୱରଙ୍କର ଇଚ୍ଛା ଆମେ କେମିତି ଜାଣିପାରିବା, ସେ ବିଷୟ ମଧ୍ୟ ଦେଖିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।